ରସୁଲଗଡ଼ ଠାରୁ ପଳାଶୁନି ଭିତରେ ବହୁତ ଭିଡ଼ ହେଉଛି, ଯାତାୟାତକୁ ବି ନିୟନ୍ତ୍ରିତ କରିବାର ଅଛି। ଲୋକଙ୍କର ସଂଖ୍ୟା ବି ବହୁତ ରହିଛି, ଯାହାକୁ ଆମେ ଇଂରାଜୀରେ ଡେନ୍ସିଟି କହୁଛୁ। ଆଉ ଏଥିପାଇଁ ବାରମ୍ବାର ଯେତେବେଳେ ଆମେ ଏଠି ଆସିଛୁ, ରସୁଲଗଡ଼ ଠାରୁ ପଳାଶୁନି ଭିତରେ ଯେଉଁ ଯେଉଁ ଜାଗାକୁ ଯାଇଛୁ, ଲୋକମାନେ ବାରମ୍ବାର କହୁଥିଲେ ଯେ ଏଠି ଆକ୍ସିଡେଣ୍ଟ ବହୁତ ହେଉଛି ଆଉ ଏଠି ଯେମିତି ହେଲେ କିଛିଟା ବ୍ୟବସ୍ଥା ଆମକୁ NH 16 ଉପରେ କରିବାକୁ ପଡ଼ିବ। ଆପଣ ସମସ୍ତଙ୍କୁ ମୁଁ ଜଣାଇବାକୁ ଚାହେଁ ଯେ କିଛିଟା ବହୁତ ସଶକ୍ତ ପଦକ୍ଷେପ ନିଆହେଇଛି। ପ୍ରଥମ, ପଳାଶୁନି ବ୍ରିଜ୍ ଯେଉଁଟା 4 ଲେନ୍ ବ୍ରିଜ୍, ୟାକୁ ଆମେ 6 ଲେନ୍ କରୁଛୁ। ବର୍ତ୍ତମାନ କାର୍ଯ୍ୟ ଚାଲିଛି। ଇଏ 6 ଲେନ୍ ବ୍ରିଜ୍ ସାଙ୍ଗରେ 7 ମିଟର ଆଉ 7 ମିଟର ଦୁଇ ସାଇଡ଼ରେ ସର୍ଭିସ ରୋଡ଼ ବି ହେଉଛି। ଏମିତି ହେଇକି ଏଇଟା 23 କୋଟି ଟଙ୍କାର କାମ ବର୍ତ୍ତମାନ ଚାଲିଛି। ମାର୍ଚ୍ଚ 2027 ସୁଦ୍ଧା 4 lane bridge 6 lane bridge ହେଇଯିବ। ଏ ପଳାଶୁଣି ବ୍ରିଜ୍ କଥା ମୁଁ କହିଲି। ଦ୍ୱିତୀୟ, ଆଜି ବହୁତ ଶୁଭ ଦିନ। ଆମେ ରସୁଲଗଡ଼ ଠାରୁ ପଳାଶୁନି ଭିତରେ ତିନିଟା ଫୁଟ ଓଭର ବ୍ରିଜ୍ ଆଉ ଗୋଟିଏ ସ୍କାଇ ୱାକ୍ର କାର୍ଯ୍ୟ ଆରମ୍ଭ କଲୁ। 18 କୋଟି 42 ଲକ୍ଷ ଟଙ୍କାର କାର୍ଯ୍ୟ NHAI ତରଫରୁ କରାହେଉଛି। ଯେମିତି ମୁଁ କହିଲି, ଏଇଟା NH 16, NH 16 ଉପରେ NHAI ତରଫରୁ କାର୍ଯ୍ୟ ହେବ। ଆଉ ବଡ଼ କଥା ହେଉଛି ଯେ ସ୍କାଇ ୱାକ୍ ଯେଉଁଟା ହେଉଛି, ଯେଉଁଟା 450 ମିଟରର ସ୍କାଇ ୱାକ୍ ହେବ, ମିଡ଼ିୟନରେ ରହିବ 450 ମିଟର୍ସ। ଏଇଟା ଓଡ଼ିଶା ରାଜ୍ୟର ପ୍ରଥମ ସ୍କାଇ ୱାକ୍। ମୁଁ ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ, ଆଦରଣୀୟ ଶ୍ରୀ ନୀତିନ ଗଡ଼କରୀଜୀଙ୍କୁ ଆଉ NHAIର ସମସ୍ତ ଅଧିକାରୀମାନଙ୍କୁ ବହୁତ ଧନ୍ୟବାଦ ଦେବି ଯେ ଭୁବନେଶ୍ୱରରେ ଯେଉଁଠି ବହୁତ ଭିଡ଼, ସେ ଅଞ୍ଚଳରେ ସ୍କାଇ ୱାକ୍ କରିବା ପାଇଁ ନିଷ୍ପତ୍ତି ନେଲେ। ତାଙ୍କୁ ମୁଁ ପ୍ରସ୍ତାବ ଦେଇଥିଲି। ଆଦରଣୀୟ ନୀତିନ ଗଡ଼କରୀ ସାଙ୍ଗରେ ବହୁତ ଥର ଆଲୋଚନା ବି କରିଛି, ଲିଖିତ ଆକାରରେ ବି ଜଣାଇଥିଲି। ଆଉ ଆଜି ସେ ପ୍ରସ୍ତାବ ସ୍ୱୀକାର କରିକି 18 କୋଟି 42 ଲକ୍ଷର ପ୍ରୋଜେକ୍ଟ ସ୍ୱୀକୃତ କଲେ ଆଉ ଆଜି ଆମେ ସମସ୍ତେ ମିଶିକି ଏଠି କାମ ଆରମ୍ଭ କରିଛୁ। ଇଏ ଦୁଇଟା ବଡ଼ ବଡ଼ ପ୍ରୋଜେକ୍ଟ, 23 କୋଟିର ବ୍ରିଜ୍, ପଳାଶୁନି ବ୍ରିଜ୍, ଆଉ ଦ୍ୱିତୀୟ ହେଉଛି ସ୍କାଇ ୱାକ୍ ଆଉ ତିନିଟା ଫୁଟ୍ ଓଭର ବ୍ରିଜ୍ ପ୍ରୋଜେକ୍ଟ। ଏ ଦୁଇଟା କାର୍ଯ୍ୟ ମାର୍ଚ୍ଚ 27 ସୁଦ୍ଧା ଶେଷ ହେବ। ଯେମିତି ଆପଣମାନେ ଜାଣିଛନ୍ତି, 450 ମିଟର ସ୍କାଇ ୱାକ୍ ହେବ ଆଉ ଚାରିଟା ଫୁଟ୍ ଓଭର ବ୍ରିଜ୍ ରସୁଲଗଡ଼ ଠାରୁ ପଳାଶୁନି ଭିତରେ କରିବାର ଯୋଜନା ଥିଲା। ଆମେ ପଳାଶୁନି ପାଖରେ ଫୁଟ୍ ଓଭର ବ୍ରିଜ୍ କରିଦେଇଛୁ। ଏବେ ତିନିଟା ଜାଗାରେ ହେବ। ଗୋଟେ ରସୁଲଗଡ଼ ଆପ୍ରୋଚ୍ ରୋଡ଼ରେ ଗୋଟେ ଫୁଟ୍ ଓଭର ବ୍ରିଜ୍ ହେବ, ଦ୍ୱିତୀୟ ଫୁଟ୍ ଓଭର ବ୍ରିଜ୍ GGP colony ପାଖରେ ହେବ ଆଉ ତୃତୀୟ ଆପଣଙ୍କର ପଳାଶୁନି ଜାଗାରେ ହେବ। ଇଏ ତିନିଟା ବ୍ରିଜ୍, ଫୁଟ୍ ଓଭର ବ୍ରିଜ୍ ହେବ ଆଉ ଗୋଟିଏ ଅଲରେଡ଼ି ଆମେ ପଳାଶୁନି ଠାରେ ପାଖରେ ଗୋଟେ ବ୍ରିଜ୍ରେ କରିଦେଇଛୁ, ପଳାଶୁନି କେନାଲ ପାଖରେ ଏବେ ହେବାକୁ ଯାଉଛି। ଏମିତି ହେଇକି ଚାରିଟା ଫୁଟ୍ ଓଭର ବ୍ରିଜ୍ ଆଉ ସ୍କାଇ ୱାକ୍ର କାର୍ଯ୍ୟ। ଆଉ ମୁଁ ଭାବୁଛି ଏଇଟା ସମସ୍ତଙ୍କୁ ସମର୍ପିତ କାର୍ଯ୍ୟ। ଏଇଟା ଓଡ଼ିଶାର ପ୍ରଥମ ସ୍କାଇ ୱାକ୍।